ମୋର ଗୋଟାଏ କଥା 100 କଥାର ସମାନ। पंगा मत लेना, समझा? मिट्टी में मिला दूंगा। ଏନୁ ने।
ନାଇଁ ନାଇଁ, ଆମେ କାହିଁ ଆପଣଙ୍କ ସହିତ ପଙ୍ଗା ନେବୁ? ଆକ୍ଚୁଆଲି ଯେଉଁ ଭାଇରାଲ ଗାର୍ଲ ଶସ୍ମିତା, ତାର ଯେଉଁ ମୋବାଇଲ ଖୋଲିଲେ ବର୍ତ୍ତମାନ ତାହାରି ନ୍ୟୁଜ୍ ଟୋଟାଲ ଚର୍ଚ୍ଚାରେ ବର୍ତ୍ତମାନ ଚାଲିଛି। ଆଉ ସେଥିମଧ୍ୟରୁ ଆପଣଙ୍କର ବାଇଟ୍ ଟିକେ ପାଇଲୁନି ତ, ତେଣୁ ଆମେ ଟିକେ ଆସିଛୁ ଆପଣଙ୍କଠୁ ଟିକେ ବାଇଟ୍ ନେବା ପାଇଁ। ଆପଣଙ୍କର ମତାମତ କ'ଣ ସସ୍ମିତାଙ୍କ ବିଷୟରେ?
ଗଲା, ଫସିଗଲା, ଫସିଗଲା ରେ, ଶସ୍ମିତାଟା ଫସିଗଲା ଭୁବନେଶ୍ୱରରେ।
ହଁ, ଆପଣଙ୍କ କଥାଟା ଆକ୍ଚୁଆଲି ଠିକ୍, କାହିଁକିନା ସେ ଲିଙ୍ଗରାଜ ମନ୍ଦିର ପାଖରେ ହିଁ ଠିକ୍ ଥିଲା। ଏ ଭୁବନେଶ୍ୱର ଗୀତ ଗାଇବା ପାଇଁ ଆସି ସତରେ ଫସିଗଲା।
ସସ୍ମିତାକୁ କିଛି କହିବିନି, ମୁଁ ଜାଣିନି ଭାଇ ତାକୁ। ତା ପାଇଁ ସିଦ୍ଧାନ୍ତ କହିଛନ୍ତି, ତା ପାଇଁ ବହୁତ ଲୋକ କହିଛନ୍ତି ଶସ୍ମିତା ପାଇଁ। ଯୋଉ ଲୋକଙ୍କୁ ନ ଜାଣିଛି, ମୁଁ ତା ବିଷୟରେ କିଛି ଦେଇପାରିବିନି। ଖାଲି ଏତିକି କହିଲି, ଯାହାର ଔକାତ ଯେତିକି ସେଇଠି ରୁହ।
ଓହୋ, ତାହେଲେ ଆପଣ ଶସ୍ମିତା ବିଷୟରେ କିଛି ଜାଣିନାହାନ୍ତି। ଆରେ, ଯେତେ ଷ୍ଟୁଡିଓ ସମସ୍ତେ ପୁରା ଶସ୍ମିତା ପଛରେ ଘାଇଁ ଘାଇଁ ବୁଲୁଛନ୍ତି।
ଷ୍ଟୁଡିଓ ଯୋଉ ଏକର ସେକର ହଉଛନ୍ତି, ସେ କିଛି ନାହିଁ ଭାଇ। ସତରେ ଯାହାର ଟ୍ୟାଲେଣ୍ଟ ଅଛି, ସେ ଲୋକ କାଇଁ? ସେ ଲୋକ ମାର୍କେଟରେ ନାହିଁ।
ଆଜ୍ଞା, ଆମ ଓଡ଼ିଶାରେ ପୁରା ଟ୍ୟାଲେଣ୍ଟର ଖଣି, ଟ୍ୟାଲେଣ୍ଟ ପୁରା ଭର୍ତ୍ତି ହେଇକି ରହିଛି। ଯେତିକି ଟ୍ୟାଲେଣ୍ଟ ଅଛି, ସେତକ ସବୁ ଆମ ମିଡ଼ିଆ ବାଲା ପୁରା ଖୋଜି ଖୋଜି ବାହାର କରୁଛି।
ନା, ଅଛନ୍ତି ଲୋକ, କାଇଁ ସୁଯୋଗ ଦେବେ? ସେ ତ ଅନ୍ଧ କାଲ ଛୋଟା ଭିକାରୀ ହେଲେ ସିନା ନ୍ୟୁଜଟା ହବ।
ଆଜ୍ଞା, ନ୍ୟୁଜ୍ ସେଇଟା, ତେଣୁ ନ୍ୟୁଜ୍ଟା ଟିକେ ୟୁନିକ୍ ହବ କି ନାହିଁ? ନହେଲେ ଟିଆରପି କେମିତି ବଢ଼ିବ? ତେଣୁ ନ୍ୟୁଜ୍ କଣ୍ଟେଣ୍ଟଟା ନିଶ୍ଚିତ ସବୁବେଳେ ଟିକେ ୟୁନିକ୍ ହବ।
କହିବି, ଏ କଣ୍ଟେଣ୍ଟ କରନେ, ତମେ ଆରାମସେ ଭଲ ଭଲ ଲୋକଙ୍କ ଇଣ୍ଟରଭ୍ୟୁ ନିଅ। ଯିଏ ଓଡ଼ିଶା ଦାମ ରାଉତ, ତା ଇଣ୍ଟରଭ୍ୟୁ କମିଗଲାଣି, ନିଅ, ସିଏ ବଢ଼ିଆ ଦେବ। ସୁର ଭାଇ ତ ଚାଲିଛନ୍ତି। ତେଣୁକରି ତମେ ଭଲ ଭଲ ଲୋକଙ୍କର ଇଣ୍ଟରଭ୍ୟୁ ନିଅ, ଅସୁବିଧା କ'ଣ?
ଆଜ୍ଞା, ଆମେ ଶସ୍ମିତା ବିଷୟରେ କଥା ହଉଛୁ, ନୂଆ ଟ୍ୟାଲେଣ୍ଟ ବିଷୟରେ କଥା ହଉଛୁ, ୟୁନିକ୍ ଟ୍ୟାଲେଣ୍ଟ ବିଷୟରେ କଥା ହଉଛୁ। ଆପଣ ରାଜନୀତି ଆଡ଼କୁ କାହିଁ ମୁହାଁଉଛନ୍ତି? ପୁରା ଶସ୍ମିତା ସବୁ ଚ୍ୟାନେଲରେ ହେଡ଼ଲାଇନରେ ନ୍ୟୁଜ୍ରେ ଅଛନ୍ତି।
ଯଦି ଜଣେ ଉପରକୁ ଉଠେଇଲା, ଫେର ତଳେ ପକେଇଲା, ତ ସେ ଗଣମାଧ୍ୟମକୁ ଏତିକି କହିବା, ତା ଟିଆରପି ବେପାର ପଟା ହେଲାନି, ଆଉ କ'ଣ ଅଛି?
ଆଜ୍ଞା, ଏଇଟା ସତ କଥା। ନ୍ୟୁଜ୍କୁ ତ କେବଳ ମସଲା ବାଲା ନ୍ୟୁଜ୍ ଦରକାର ହୁଏ। ଟିଆରପିର ଖେଳ ତ, କିଛି ମସଲାଦାର ନ୍ୟୁଜ୍ ନହେଲେ ତାଙ୍କ ଟିଆରପି କେମିତି ବଢ଼ିବ? ତ ସେ କଥା ଛାଡ଼ନ୍ତୁ, ଆପଣ ଶସ୍ମିତା ବିଷୟରେ କ'ଣ ଭାବୁଛନ୍ତି ଟିକେ କହିଲେ।
ଓ ହଉ ହଉ, ଏତିକି କହିବି, ଯାହାର ଔକାତ ଯେତିକି ତାକୁ ସେଇଠି ରଖିବା ଉଚିତ। ଓଏ।
ହଁ ଆଜ୍ଞା, ତ ବର୍ତ୍ତମାନ ସିଏ ବି ଲିଙ୍ଗରାଜ ମନ୍ଦିର ଫେରିଗଲାଣି, ଆଉ କ'ଣ ବା କହିବା ତାକୁ। ତ ସିଏ ଯାହା ବି ହଉ, ଆମ ନ୍ୟୁଜ୍ ଆଜ୍ଞା ସରିବନି ଯେତେ ପର୍ଯ୍ୟନ୍ତ ଆପଣଙ୍କ ମୁହଁରୁ ସେ ଡାଇଲଗ୍ଟା ଆମେ ନ ଶୁଣିଛୁ। ତେଣୁ ଆପଣଙ୍କର ଫେଭରାଇଟ୍ ଡାଇଲଗ୍ ସେଇ ଯେଉଁ କୁଞ୍ଜମ କୁଞ୍ଜମ ପ, ଟିକେ ପଦେ ହେଲେ ହଉ, ତାପରେ ଆମେ ଯାଇକି ଆମ ନ୍ୟୁଜ୍ ସାରିବୁ। ପଦେ ଆଜ୍ଞା, ଟିକେ।
କୁର୍ଜନ କୁଳବା କୁଞ୍ଜମ କୁଞ୍ଜମ ପୋ ପୋ ପୋ। Thank you.
ତ ଧନ୍ୟବାଦ ମିଟୁ ମିଥୁନ ଭାଇ, ଆମ ଅନୁରୋଧ କ୍ରମେ ଆପଣଙ୍କର ସେ ଡାଇଲଗ୍ ପଦେ ଆମକୁ ଶୁଣିବାକୁ ମିଳିଲା। ଡାଇଲଗ୍ଟି ଶୁଣି ଆମ ଛାତି ପୁରା କୁଣ୍ଢେ ମୋଟ ହେଇଗଲା, ମାନେ ଦିଲ ଗାର୍ଡେନ ଗାର୍ଡେନ ହେଇଗଲା। ତ ଯିବା ପୂର୍ବରୁ ସସ୍ମିତାଙ୍କୁ ଶେଷରେ ଆପଣ କ'ଣ କହିବାକୁ ଚାହାନ୍ତି?
ତେଣୁ ମୁଁ ଏତିକି କହିବି, ଶସ୍ମିତା ମା, ତୋ ଜାଗାରେ ଥା, ଛୋଟ ଛୁଆକୁ ବଡ଼ କର, ତୁ ଭଲରେ ରହ, ଏସବୁରେ ଫସନା, ନହେଲେ ଅଭିମନ୍ୟୁ ଭଳିଆ ଫସିଗଲା, ଫସିଗଲା, ଫସିଗଲା ରେ, ସସ୍ମିତାଟା ଫସିଗଲା ଭୁବନେଶ୍ୱରରେ। ଧନ୍ୟବାଦ।
ଧନ୍ୟବାଦ ଭାଇ ଆପଣଙ୍କର ପ୍ରତିକ୍ରିୟା ପାଇଁ। ତ ଆଶା କରିବି ମୋ ଦର୍ଶକଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ତାହେଲେ ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରି ସସ୍ମିତାଙ୍କ ବିଷୟରେ ନିଶ୍ଚୟ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଆଗକୁ ମୋର ଭିଡ଼ିଓ ଦେଖିବା ପାଇଁ। ତ ଆଜି ପାଇଁ ଏ ଭିଡ଼ିଓରୁ ବିଦାୟ ନେଉଛି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।